ରକେଟ୍ ସ୍ପିଡ୍ରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଦ୍ୱିତୀୟ ଲହରରେ ସଂକ୍ରମଣ ଯେଉଁ ହାରରେ ବଢ଼ୁଥିଲା, ଏବେ ତାଠାରୁ 5 ଗୁଣ ଅଧିକ ବେଗରେ ସଂକ୍ରମଣ ବଢ଼ୁଛି। ସାରା ବିଶ୍ୱର ସଂକ୍ରମଣ ସଂଖ୍ୟା 30 କୋଟି ଟପିଯାଇଛି। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଲହର ସମୟରେ ଆକ୍ରାନ୍ତ ସଂଖ୍ୟା 10 କୋଟିରେ ପହଞ୍ଚିବାକୁ ପ୍ରାୟ ବର୍ଷେ ସମୟ ଲାଗିଥିଲା। ଦ୍ୱିତୀୟ ଲହର ସମୟରେ 20 କୋଟିରେ ପହଞ୍ଚିବାକୁ 6 ମାସ, ହେଲେ 20ରୁ 30 କୋଟିରେ ପହଞ୍ଚିବାକୁ ମାତ୍ର 5 ମାସର ସମୟ ଲାଗିଛି। ଭାରତରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି।
5 ଗୁଣା ଅଧିକ ବେଗରେ ବଢୁଛି ସଂକ୍ରମଣ। ବିଶ୍ୱରେ 30 କୋଟି ଟପିଲା କରୋନା ମାମଲା। କରୋନାର ସବୁଠୁ ଘାତକ ଦ୍ୱିତୀୟ ଲହରର ଡେଲ୍ଟା ଭୂତାଣୁଠାରୁ ପ୍ରାୟ 5 ଗୁଣା ଅଧିକ ବେଗରେ ବଢ଼ି ଚାଲିଛି ସଂକ୍ରମଣ। ନଜର ପକାନ୍ତୁ, ସାରା ବିଶ୍ୱରେ କିପରି ବଢୁଛି କରୋନା। ପ୍ରଥମ 10 କୋଟି ସଂକ୍ରମଣ ପ୍ରାୟ ଏକ ବର୍ଷ, ପରବର୍ତ୍ତୀ 10 କୋଟି ସଂକ୍ରମଣ ପ୍ରାୟ 6 ମାସ, ତୃତୀୟ 10 କୋଟି ସଂକ୍ରମଣ 5 ମାସରୁ କମ୍। ଓମିକ୍ରନ୍ ପ୍ରଜାତି ଚିହ୍ନଟ ପରେ ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। ଦ୍ରୁତ ଗତିରେ କାୟା ମେଲାଇ ଚାଲିଛି ସଂକ୍ରମଣ। ନଜର ପକାନ୍ତୁ ବିଶ୍ୱର କରୋନା ସ୍ଥିତି ଉପରେ। ମୋଟ ମାମଲା 30 କୋଟି 10 ଲକ୍ଷରୁ ଅଧିକ। ମୋଟ ମୃତ୍ୟୁ ପ୍ରାୟ 55 ଲକ୍ଷ। ସୁସ୍ଥ ସଂଖ୍ୟା 25 କୋଟି 76 ଲକ୍ଷରୁ ଅଧିକ। ସକ୍ରିୟ ଆକ୍ରାନ୍ତ 3 କୋଟି 78 ଲକ୍ଷରୁ ଅଧିକ। ଏପଟେ ଭାରତରେ ମଧ୍ୟ ଗତ 10 ଦିନ ଧରି ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। 24 ଘଣ୍ଟା ଭିତରେ ଦେଶରେ 1,17,100 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 302 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ଆରମ୍ଭ ହେବା ପରଠାରୁ ଦେଶର ସ୍ଥିତି କ'ଣ ରହିଛି, ନଜର ପକାନ୍ତୁ। ଦେଶରେ ମୋଟ ମାମଲା 3,52,26,386ରେ ପହଞ୍ଚିଛି। ମୋଟ ମୃତ୍ୟୁ 4,83,178। ସୁସ୍ଥ ସଂଖ୍ୟା 3,43,71,845। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,71,363 ରହିଛି। Bureau report, Kanak news.